ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କାଫି ଦିନ ହେଇଗଲାଣି ଆମ ବ୍ଲଗ୍ ଚ୍ୟାନେଲ୍ ଆମେ କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲେ, କାରଣ ମୁଁ କୁଆଡ଼େ ଯିବାକୁ ଟାଇମ୍ ପାଉନଥିଲି ଆଉ ଭିଡ଼ିଓ ସୁଟ୍ କରିବାକୁ ବି ଟାଇମ୍ ହେଉନଥିଲା। କିନ୍ତୁ ଆଜି ଆମେ ଭୁବନେଶ୍ୱର ଯିବା, ଯେଉଁଠି ଗୋଟେ ଏୟାର ଶୋ ହେବାକୁ ଯାଉଛି। ଆଉ ମୁଁ ଚେଷ୍ଟା କରିବି କିଛି ଭଲ ଭିଡ଼ିଓ ଫୁଟେଜ୍ ଆପଣଙ୍କୁ ଦେଖାଇବା ପାଇଁ। ଆଉ ଏୟାର ଶୋ ବିଷୟରେ କିଛି ଯଦି ଆପଣଙ୍କର ଜାଣିବାର ଥାଏ, ତାହା ବି ମୁଁ ଆପଣଙ୍କୁ ଜଣାଇ ପାରିବି। ଏଠିକି ଚିଫ୍ ମିନିଷ୍ଟର ବି ଆମର ଆସିପାରନ୍ତି, ରାଜ୍ୟପାଳ ବି ଆସିପାରନ୍ତି। ତା ଛଡ଼ା 18 ତାରିଖକୁ ଆଉ ଗୋଟେ ଏୟାର ଶୋକୁ ଆୟୋଜିତ କରାଯାଉଛି ପୁରୀରେ, ଚେଷ୍ଟା କରିବା ସେଠିକି ବି ଯିବା ପାଇଁ। ତ ବର୍ତ୍ତମାନ କିଛି ସାଙ୍ଗ ଅଛନ୍ତି ଯେଉଁମାନଙ୍କୁ ପିକଅପ୍ କରିବା, ତାପରେ ଆମେ ଭୁବନେଶ୍ୱର ପାଇଁ ପଳାଇବା। ବର୍ତ୍ତମାନ ସମୟ ପାଖାପାଖି 8ଟା 10 ପାଖାପାଖି ହେଇଗଲାଣି, ଆଉ 10ଟା ବେଳେ ଏୟାର ଶୋ ଷ୍ଟାର୍ଟ ହେବ, ତ ଆମକୁ ଯାଇ ସେଠି ସେଟଲ୍ ହେବାକୁ ବି ଟିକେ ଟାଇମ୍ ଲାଗିବ। ତ ଫାଇନାଲି ଆମେ ଲୋକେସନରେ ପହଞ୍ଚିଗଲୁଣି। ଆପଣ ଦେଖୁଥିବେ କେତେ ମାତ୍ରାରେ ଲୋକ ଏବେ ବି ଆସି ଏଠି ଠୁଳ ହେବା ଷ୍ଟାର୍ଟ କରିସାରିଲେଣି। ଏୟାର ଶୋ ଆହୁରି ପାଖାପାଖି ଆଗକୁ 1 କିଲୋମିଟର ଅଛି, ସେଠୁ ଷ୍ଟାର୍ଟ ହେବ। ଲମ୍ବା ଫିଲ୍ଡ ପଡ଼ିଛି। ଆମେ ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟରେ ଅଛୁ, ଆହୁରି ଭିତରକୁ ଯିବାକୁ ପଡ଼ିବ ଚାଲି ଚାଲି ବହୁତ ଗୁଡ଼ାଏ ବାଟ। ଦେଖିବା କ'ଣ ଅଛି। ଷ୍ଟାର୍ଟ ହେବାକୁ ଆହୁରି ଘଣ୍ଟେ ପାଖାପାଖି ଟାଇମ୍ ଅଛି। ଏୟାର ଶୋ ଷ୍ଟାର୍ଟ ହେଲେ ଏକାଥରେ ଦେଖାହେବ। ତ ଫାଇନାଲି ଆମେ ଲୋକେସନରେ ପହଞ୍ଚି ଯାଇଛୁ। ଗୋଟେ ହେଲିକପ୍ଟର ଆସିବା ଷ୍ଟାର୍ଟ ହେଇଗଲାଣି। ଏଠି ଦେଖୁଥିବେ ଆପଣ, MI-17 helicopter May ବି। ହଁ, MI-17, Indian ଏୟାରଫୋର୍ସର। ଏୟାର ଶୋ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବାକୁ ଯାଉଛି। MI-17 helicopter ଗୋଟେ ଉଡ଼ିକି ଯାଉଛି, ଆପଣ ଦେଖୁଥିବେ। ତ ଆପଣ ଦେଖିପାରୁଥିବେ ଲୋକଙ୍କ ଗହଳି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଉପରେ ଗୋଟେ MI-17 ଉଡ଼ୁଛି ଏଠି, ଆପଣ ଦେଖୁଥିବେ। ଆମେ ଆସିଲା ବେଳେ ଏତେ ଲୋକ ନଥିଲେ, ଏବେ ତ ଜନସମୁଦ୍ର ହେବା ଷ୍ଟାର୍ଟ ହେଲାଣି ଧୀରେ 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 ଧୀରେ। ଏପଟେ CM ଆମର ଆସିବେ, ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବହୁତ ଟାଇଟ୍। ଯେତେ ଲୋକ ଯখন ସବୁ ସେଇପଟେ ଛିଡ଼ା ହୁଅନ୍ତି, ଆମେ ଟିକେ ଦୂରେଇକି ଛିଡ଼ା ହେଇଛୁ, କାରଣ ରେକର୍ଡ଼ିଂ କରିବାକୁ ଆମକୁ ଟିକେ ସୁବିଧା ହେବ। ଇଏ ପୁଣି ବୁଲିକି ଆସୁଛି ଗୋଟେ, ଦେଖ ଆମ ପଟକୁ।
ନମସ୍କାର, କାର୍ତ୍ତିକ ସାହୁ ଭୁବନେଶ୍ୱରରୁ। ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଆମର ଭୁବନେଶ୍ୱରରେ ମଧ୍ୟ ଆମେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଗୋଟେ ଏୟାର ଶୋ ଦେଖିବାକୁ ଯାଉଛନ୍ତି, ଯେଉଁଟାକି ପୂର୍ବରୁ ଆମେ ବାଙ୍ଗାଲୋରରେ ଯେତେବେଳେ ହେଉଥିଲା ସେତେବେଳେ ଆମେ ଦେଖୁଥିଲେ ଟିଭି ମାଧ୍ୟମରେ। ଆଜି ଯାହା ହଉ, ଆଜି ପୁରା ଜନସମୁଦ୍ର ଆସିଛନ୍ତି ଭୁବନେଶ୍ୱରରୁ, ସମସ୍ତେ ଏନ୍ଜୟ କରୁଛନ୍ତି, ଛୋଟ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି। ଏୟାର ଶୋ ବର୍ତ୍ତମାନ ହେବ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଏବଂ ଆମେ ଭାବୁଛୁ ଏଇ ଏୟାର ଶୋ ଆମକୁ ବହୁତ ଆନନ୍ଦ ଦେବ ଏବଂ ଆମେ ଗୋଟେ ଲାଇଭ୍ ଏକ୍ସପିରିଏନ୍ସ କରିବୁ, ଯାହାଫଳରେ ଆଜି ଆମେ ସକାଳୁ ପ୍ଲାନ୍ କରିଥିଲୁ, କାଲି ରାତିରୁ ବହୁତ ଏକ୍ସାଇଟେଡ଼ ଥିଲୁ ଏବଂ ଆଜି ସକାଳୁ ଆମେ କିପରି ଆସି ଏଠି ଜଏନ୍ କରିବୁ ତା ପାଇଁ ଚିନ୍ତା କରିଥିଲୁ।
ହେଲି।
ଜାଗାରେ ଅଛି, କହିଲା ନାଇଁ। ଇନଭର୍ଟର।
ତ ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ଭିଡ଼ ହୋଇଥିଲା ଏୟାର ଶୋରେ। ଲୋକମାନେ ଦେଖିବାକୁ ଆସିଥିଲେ। ଏଠି ଭାସ୍କର ନ୍ୟୁଜ୍ ବାଲା ବି ଥିଲେ। ତ ଆମେ ତାଙ୍କୁ ଖୋଜୁଛୁ, କାରଣ ଏଠି ଏତେ ଲୋକ ଅଛନ୍ତି, କାହା ସ୍ତ୍ରୀ କାଳେ କାହା ସାଙ୍ଗେ ପଳେଇବ। ନିହାତି ଭାସ୍କର ନ୍ୟୁଜ୍ ବାଲାଙ୍କ ଆମ ସାଙ୍ଗେ ଟିକେ କଣ୍ଟାକ୍ଟ କରିବା ଦରକାର। ସେମାନଙ୍କ ଡ୍ୟୁଟି ସେଇଟା। ଯଦି କାହା ସ୍ତ୍ରୀ କାହା ସାଙ୍ଗେ ପଳେଇଲା କି କାହା ସ୍ୱାମୀ କାହା ସାଙ୍ଗେ ବାଉଳାରେ ପଳେଇବ, ତ ଭାସ୍କର ନ୍ୟୁଜ୍କୁ ଦୟାକରି କଣ୍ଟାକ୍ଟ କରନ୍ତୁ, ସିଏ ଖୋଜିକି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଆଣିଦେବେ। ତ ଫାଇନାଲି ଏୟାର ଶୋ କମ୍ପ୍ଲିଟ୍ ହେଇଗଲାଣି। ଗରମରେ ଆମ ସମସ୍ତଙ୍କ ହାଲତ ଖରାପ। ଆପଣ ଦେଖିପାରୁଥିବେ ପଛପଟେ ଲୋକମାନେ ସବୁ ଫେରିବା ଷ୍ଟାର୍ଟ କଲେଣି। ଏପଟେ ଦେଖ କେତେ ମାତ୍ରାରେ ଲୋକ ଆସିଥିଲେ ସବୁ। ଏନା ଟ୍ରାଫିକ୍ ଏନା ବି କ୍ଲିୟର ହେବାକୁ ବହୁତ ସମୟ ଲାଗିଯିବ। ବହୁତ ଲୋକ ଏପଟେ ଘରକୁ ଫେରିବା ପ୍ଲାନିଂରେ ଅଛନ୍ତି। ତ ଆପଣମାନେ ଦେଖୁଥିବେ ଆମ ପଛରେ କେତେ ମାତ୍ରାରେ ଭିଡ଼ ଲାଗିଛି। ସମସ୍ତେ ଘରକୁ ଯିବାକୁ ଟ୍ରାଏ କରୁଛନ୍ତି। ଏୟାର ଶୋ ସରିଗଲାଣି, ଆମେ ବି ଘରକୁ ଯିବାକୁ ଟ୍ରାଏ କରୁଛୁ। କାର୍ ଫିଲହାଲ ଛାଡ଼ିନି, ବହୁତ ଭିଡ଼ ଆପଣ ଦେଖୁଥିବେ। ମୋ ପଛପଟେ ବି ବାଇକ୍ ମାନଙ୍କୁ ଛାଡ଼ୁଛନ୍ତି, ସେପଟେ ବି ବହୁତ ଟ୍ରାଫିକ୍ ଲାଗିଛି। ତ ଆଜି ପାଇଁ ଏତିକି, ଆଉ କିଛି ରେକର୍ଡ଼ିଂ କରିବାକୁ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ ଆଉ ସେୟାର करना ଭୁଲିବନି। ତ ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।